ମୁଁ ଓଜେସ୍ କନସଲଟାନ୍ସି ତରଫରୁ ଲିକୁ। ଆପଣମାନଙ୍କ ପାଇଁ ଯାହାକି ରହିବା ଖାଇବାର ସୁବିଧା, କମ୍ପାନୀ ଜବ୍ ବହୁତ ସାରା ନେଇ ଆସିଛି। ଚାଲନ୍ତୁ ଜାଣିବା କ'ଣ କ'ଣ ଭ୍ୟାକେନ୍ସି ରହୁଛି, ଉଭୟ ପୁଅ ଏବଂ ଝିଅ ପିଲାମାନେ କରିପାରିବେ। ଫାଷ୍ଟ ତ ରହୁଛି ଯାହାକି ଗ୍ରୋସରୀ ସପ୍ ରହୁଛି, ବଡ଼ ସପ୍ ରହୁଛି, ଦୋକାନ। ସେଇ ଜାଗାରେ ଓନ୍ଲି ବଏଜ୍ ମାନେ କାମ କରିପାରିବେ। ଯେଉଁ ପିଲାମାନେ କ୍ୱାଲିଫିକେସନ୍ କିଛି ବି ନଥିବ, ଯିଏ ପାଠ ପଢ଼ିଛନ୍ତି କରିପାରିବେ। ଗ୍ରୋସରୀ ଦୋକାନରେ ଆପଣଙ୍କୁ ଜିନିଷ ଦେବାର ଅଛି, ଥାକରେ ମାଲ ଲଗେଇବାର ଅଛି, ଏସବୁ କାମ ରହିବ, ଯାହାକି ସକାଳ 11ଟାରୁ ରାତି 10ଟା, 11ଟା, 12 ଘଣ୍ଟା ହେଇଯାଉଛି। ସେ ଜାଗାରେ ରହିବା ଖାଇବା ସମ୍ପୂର୍ଣ୍ଣ ମାତ୍ରାରେ ଫ୍ରି ରହିବ। ସାଲେରୀ ଆପଣଙ୍କର 9ରୁ 10 ହଜାର ଷ୍ଟାର୍ଟିଂ ରହୁଛି। ମନ୍ଥଲି ଆପଣଙ୍କୁ ଦୁଇଟିରୁ ଚାରିଟି ଛୁଟି ରହିବ କମ୍ପାନୀ ତରଫରୁ। 2 ନମ୍ବରରେ ରହୁଛି ଆମର ଯାହାକି କେକ୍ କମ୍ପାନୀ। କେକ୍ କମ୍ପାନୀ ରହୁଛି, ଉଭୟ ପୁଅ ଏବଂ ଝିଅ ପିଲାମାନେ କାମ କରିପାରିବେ। ସେଇ ଜାଗାରେ ଆପଣଙ୍କୁ ରହିବା ଖାଇବା ସମ୍ପୂର୍ଣ୍ଣ ମାତ୍ରାରେ ଫ୍ରି ରହୁଛି। ଡ୍ୟୁଟି 8 ଘଣ୍ଟା ରହିବ। ଝିଅ ପିଲାମାନଙ୍କର 5,500 ରହୁଛି, ପୁଅ ପିଲାମାନଙ୍କର 6,500 ରହୁଛି। ମାସକୁ ଦୁଇଟା ଛୁଟି ରହିବ। କେକ୍ କମ୍ପାନୀରେ ଆପଣଙ୍କର କାମ କ'ଣ ରହୁଛି? ପ୍ୟାକିଂ କରିବେ, ବନା ହେଉଛି ଯେଉଁ ମୁଡ଼କି, କେକ୍, ଏସବୁ ପ୍ୟାକିଂ କାମ ରହିବ। ତାପରେ ଆମର ରହୁଛି ପ୍ଲାଷ୍ଟିକ ବୋଟଲ କମ୍ପାନୀ, ଯାହାକି କମ୍ପାନୀ ଭୁବନେଶ୍ୱର ଲୋକେସନରେ ରହୁଛି। ସେ ଜାଗାରେ ଆପଣଙ୍କୁ ପ୍ଲାଷ୍ଟିକ ବୋଟଲ ଯାହା ବନୁଛି, ମେସିନରେ ବନେଇବାକୁ ପଡ଼ିବ, କଟିଂ କରିବାକୁ ପଡ଼ିବ, ପ୍ୟାକିଂ କରିବାକୁ ପଡ଼ିବ, ଏସବୁ କାମ କରିବାକୁ ପଡ଼ିବ। ଉଭୟ ପୁଅ ଏବଂ ଝିଅ ପିଲାମାନଙ୍କ ପାଇଁ 10 ଘଣ୍ଟା ଡ୍ୟୁଟି ରହିବ। ମାସକୁ ଦୁଇଟି ଛୁଟି ରହୁଛି ଆଉ ରହିବା ଖାଇବା ଆପଣଙ୍କର ସମ୍ପୂର୍ଣ୍ଣ ମାତ୍ରାରେ ଫ୍ରି ରହିବ। ତାପରେ ରହୁଛି ଆମର ଅଗରବତୀ କମ୍ପାନୀ, ଯାହାକି ଧୂପ କମ୍ପାନୀ ରହୁଛି। ସେ ଜାଗାରେ ଉଭୟ ପୁଅ ଏବଂ ଝିଅ ପିଲାମାନେ କାମ କରିପାରିବେ। ପୁଅ ପିଲାମାନଙ୍କ ପାଇଁ ରହୁଛି 8,000 ଟଙ୍କା ସାଲେରୀ, ଝିଅ ପିଲାମାନଙ୍କ ପାଇଁ ରହୁଛି 7,000। 8 ଘଣ୍ଟା ଡ୍ୟୁଟି ରହୁଛି। ସେ ଜାଗାରେ ଆପଣଙ୍କୁ ରହିବା ପାଇଁ ରୁମ୍ ଫ୍ରି ରହିବ, ଖାଇବା ପାଇଁ ମେସ୍ର ଫ୍ୟାସିଲିଟି ରହୁଛି। ବାକି ମନ୍ଥଲି ଆପଣଙ୍କୁ ଦୁଇଟି ଛୁଟି ରହୁଛି କମ୍ପାନୀ ତରଫରୁ। ତାପରେ ଆମର ରହୁଛି ଯାହାକି ବେବି କେୟାର, ପେସେଣ୍ଟ କେୟାର କିମ୍ବା କୁକ୍ ଉପରେ ହେଲା, ସେଇ ସବୁ ଜବ୍ ଆପଣମାନେ କରିପାରିବେ। ଓନ୍ଲି ଗାର୍ଲସ ମାନଙ୍କ ପାଇଁ ରହୁଛି ବେବି କେୟାର ଆଉ ପେସେଣ୍ଟ କେୟାର କିମ୍ବା କୁକ୍। ଏଇ ଜାଗାରେ ଆପଣଙ୍କୁ ରହିବା ଖାଇବା ସହିତ 8ରୁ ନେଇ 12,000 ମଧ୍ୟ ରହିବ ଫ୍ରେସର ଏକ୍ସପିରିଏନ୍ସ ମାନଙ୍କ ପାଇଁ ଭୁବନେଶ୍ୱର ଲୋକେସନରେ। ସେମିତି ଆମର ରହୁଛି ମୁଡ଼କି କମ୍ପାନୀ, ଯାହାକି ଭୁବନେଶ୍ୱର ଲୋକେସନରେ ରହିବ। ମୁଡ଼କି କମ୍ପାନୀରେ କ'ଣ ନା ଆପଣଙ୍କୁ ଓନ୍ଲି ଗାର୍ଲସ ମାନଙ୍କୁ ରହିବ, 12 ଘଣ୍ଟା ଡ୍ୟୁଟି, ରହିବା ଖାଇବା ସହିତ 7ରୁ 8 ହଜାର ଷ୍ଟାର୍ଟିଂ ରହୁଛି। ସେମିତି ଆମର ହାର୍ଡୱେର ଷ୍ଟୋର ରହୁଛି ଭୁବନେଶ୍ୱର ଲୋକେସନରେ, ଓନ୍ଲି ବଏଜ୍ ମାନଙ୍କ ପାଇଁ, ରହିବା ଖାଇବା ସହିତ ଫ୍ରି ରହୁଛି। ସାଲେରୀ ଆପଣଙ୍କର 9ରୁ 10 ହଜାର ରହିବ ଭୁବନେଶ୍ୱର ଲୋକେସନରେ। ଗେଷ୍ଟ ହାଉସ୍ ଜବ୍ ରହିବ, ଯାହାକି ବଏଜ୍ ମାନଙ୍କ ପାଇଁ ରହୁଛି, ଗେଷ୍ଟ ହାଉସ୍ ସର୍ଭିସ ବୟ। ଏ ଜାଗାରେ ଆପଣଙ୍କୁ 8 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ିବ, ରହିବା ଖାଇବା ସମ୍ପୂର୍ଣ୍ଣ ମାତ୍ରାରେ ଫ୍ରି। ମନ୍ଥଲି ଆପଣଙ୍କୁ ଚାରୋଟି ଛୁଟି ରହୁଛି। ଯାହା ବି କ୍ୱାଲିଫିକେସନ ଥିଲେ ଚଳିବ। ଯାହା ବି ଆପଣଙ୍କୁ ଜବ୍ କହିଲି, ଯୋଉ ଆପଣଙ୍କୁ ନଅଟି 10ଟି ଜବ୍ କହିଛି, ସେ ସବୁ ଭୁବନେଶ୍ୱର ଲୋକେସନରେ ରହୁଛି। ଯାହା ବି ଆପଣଙ୍କର ଡାଉଟ୍ ରହୁଥିବ, ଆପଣଙ୍କ ଭିଡ଼ିଓ ମାଧ୍ୟମରେ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରନ୍ତୁ। ଅଧିକରୁ ଅଧିକ ଡିଟେଲ୍ସ ଜାଣି ଅଫିସରେ ଭିଜିଟ୍ କଲେ ଆପଣ ଏଇସବୁ ଜବ୍ ପାଇପାରିବେ। ରହିଲି, ନମସ୍କାର।